ନକ୍ସଲ ମୁକ୍ତ ହେବ ଓଡ଼ିଶା। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରୁ ମାଓବାଦୀ ମୂଳପୋଛ ହେବେ ବୋଲି ଡିଜିପି ୱାଇଭି ଖୁରାନିଆଙ୍କ ବଡ଼ ବୟାନ। ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ମାଓ ମୁକାବିଲା ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମାଓ ଅଧ୍ୟୁଷିତ ଜିଲ୍ଲା ଏସ୍ପି, ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀଙ୍କ ଟାସ୍କ ଅନୁସାରେ 2026 ମାର୍ଚ୍ଚ ସୁଦ୍ଧା ମାଓ ନିପାତ ସରିବ। ମାଓ ଦମନରେ ପୂର୍ବରୁ ଓଡ଼ିଶା ପୋଲିସ ଅନେକ ସଫଳତା ପାଇଛି। ଆଗାମୀ ଦିନରେ ନକ୍ସଲ ଦମନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଡିଜିପି।
ଆଜି ମୁଁ ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏସ୍ପି ମାନେ ସାଙ୍ଗେ ଏବଂ ରେଞ୍ଜର ଡିଆଇଜି, ଆଇଜି ମାନେ ସାଙ୍ଗେ କଥା ହେଇଛି। ଗ୍ରାଉଣ୍ଡ ସିଚୁଏସନ୍ ବୁଝା ହେଇଛି। ଆସନ୍ତା ଦିନମାନଙ୍କର ଆମେ କେମିତି ଆମର ଆଣ୍ଟି ନକ୍ସଲ ଅପରେସନକୁ और ତ୍ୱରିତ କାର୍ଯ୍ୟ କରିପାରିବୁ, ସେ ବିଷୟରେ ଆଲୋଚନା ହେଇଛି। और ଆମେ ଆଶା କରୁଛି ଅତି ଶୀଘ୍ର ମାନ୍ୟ ଗୃହମନ୍ତ୍ରୀ ମହୋଦୟ ଯେଉଁ ଆମର ପାଇଁ ଗୋଟେ ଟାର୍ଗେଟ ଡେଟ୍ ଦେଇଛନ୍ତି ମାର୍ଚ୍ଚ 2026, ତା ଭିତରେ ଆମେ ନକ୍ସଲମାନର ମୂଳପୋଛ କରିବାକୁ ଚେଷ୍ଟା କରିବୁ और ସେଥିରେ ସଫଳ ହେବୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ଆଗରୁ ଏଥିରେ ବହୁତ ଭଲ କାମ କରିଛି, ଯାହାକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। ଆମେ ସେହି କାମକୁ और ଆଗେ ବଢ଼ାଇବାକୁ ଚେଷ୍ଟା କରୁଛି।